ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପାନପତ୍ର ବେକ ବ୍ଲାଉଜ ପିଠି କାଟିବା। ଦେଖନ୍ତୁ, କେତେ ଜଣ ଭଉଣୀ କମ୍ପ୍ଲେନ୍ କମେଣ୍ଟ କରିଥିଲେ ଯେ ପାନପତ୍ର ବ୍ଲାଉଜ ବେକ ପିଠି ଦେଖାଅ। ଆଜି କାଟିବି, ଦେଖାଉଛି। ଦେଖନ୍ତୁ ପଦ୍ମାଳୟ ଭଉଣୀ, ଆପଣ କେତେ ଥର କହିଥିଲେ, ମୁଁ ଡ୍ରେସ୍ କାଟି ଦେଉଥିଲି, ମନେ ପଡ଼େନି, କାଟିଦିଏ। ଆଉ ଆଜି ଏବେ ପାନପତ୍ର ବେକ ଗୋଟେ କାଟୁଛି, ଦେଖନ୍ତୁ। ଚାଲନ୍ତୁ କାଟିବା। ଚାଲନ୍ତୁ କାଟିବା। ଚାଲନ୍ତୁ ପାନପତ୍ର ବେକ ବ୍ଲାଉଜ କାଟିବା। ସେଥିପାଇଁ ଏକା ବେଳକେ କାଟିବା କପଡ଼ା। ଏକା ବେଳକେ କାଟିଦେଲେ ବହୁତ ସୁବିଧା ହେଉଛି, କପଡ଼ା ମଡ଼ ରହୁନି, କମ୍ ଅସ୍ତ୍ରରେ ବି ହେଉଛି, ଆଉ ବ୍ଲାଉଜ କପଡ଼ା କମ୍ କପଡ଼ାରେ ବି ହେଇପାରୁଛି, ସିଲେଇବା ବି ସହଜ ହେଉଛି। ଆମେ ଓଲଟା ପଟିଆ ପକେଇବା। ଓଲଟିଆ ପଟିଆ ପକେଇଲେ ତାପରେ ଆମେ ପିନ୍ ମାରିଦେବା, ଖସିବନି କପଡ଼ା। ପିନ୍ ମାରିଦେଲେ କପଡ଼ା ଖସିବନି। ତାପରେ ଆମେ ଲେଉଟେଇ ଦେବା, ଲେଉଟେଇବା। 38 ସାଇଜ୍ ବ୍ଲାଉଜ ହେବ। ମାପିଦେବା ହେଉଛି କି ନାହିଁ। ହେଉଛି, 38 ହେଉଛି। ଏବେ ପିନ୍ ମାରିଦେବା। ଲମ୍ବ ତାଙ୍କର 14, 14 ହେଲେ ଆମେ 15 ରଖିବା। 15 ହେଲେ ଏପଟେ ରଖିବା 17। ହାତ ଲମ୍ବ 10, 9 ହେଉଛି। ଆମେ ଏପଟୁ ପଟି ବାହାର କରିଦେବା। ଆଉ ହାତ ଲମ୍ବା 10 ହେଉନି, ତେଣୁ ଏଇଟା ଛୋଟ ହେଇଯିବ। ଆମେ ଭି ପଟିଟା ଏଇଠୁ ବାହାର କରିଦେବା। ଏଇଠି ଅସ୍ତ୍ର କପଡ଼ା ଅଛି, ଏଇଠୁ ଭି ପଟିଟା ବାହାର କରିଦେବା। ବାହାର କରିଦେଲେ ଆଡ଼ଜଷ୍ଟ ହେଇଯିବ। ଏଇଠୁ ଆମେ 5ରୁ କାଟିଦେବା। ଆମେ ଏଠି ଚକ ମାରିଦେବା। ସ୍କେଲଟା ଆଣିନି, କୁଆଡ଼େ ଥୋଇ ଦେଇଛି। ସ୍କେଲଟା ନହେଲେ ସିଧା ପଡ଼ୁନି ତ। ତାପରେ ଏଇଠି କାନ୍ଧ ନେବା 5, କାରଣ ଡିପ୍ ଅଛି ନା, ଅଧିକ ନେଲେ କାନ୍ଧ ଖସିବ। ଆମେ କାନ୍ଧ ନ ଖସିବା ପାଇଁ ଗଳା ମହୁରି 1.5 ନେବା, ଅଧିକ ନେଲେ କାନ୍ଧ ଖସି ଯାଉଛି। ହେଲା, ତାଙ୍କର ଡୋରି ଲାଗିବନି।
10, ବ୍ୟାକ୍ ଡିପ୍ ଅଛି 10, ଆମେ ନେବା 10.5। 10.5 ନେଲେ 10 ହେବ। ତାପରେ ଆମେ କ'ଣ କରିବା? ଏବେ ପାନପତ୍ର କାଟିବା। ହେଲା, ଗାର ପକେଇଦେଲେ ସିଧା ଗାର। ତାପରେ ଏଠୁ ଆମେ ପାନ ଭଳିଆ କରିବା। ହେଲା, ଆମେ କ'ଣ କରିବା? ଏମିତି ବୁଲେଇବା। ଏଠି ଆଗ ଚକ ମାରିକି ଚାରିକଣିଆ କରିଦେବା, ତାପରେ ଆମେ ପାନ ପତ୍ର ଭଳି, ପାନ ଭଳିଆ ଏଠୁ କରିବା। ହେଲା, ଦେଖନ୍ତୁ ପଦ୍ମାଳୟ ଭଉଣୀ, କେମିତି ପାନ ହେଲା। ଏପଟୁ ନେବା, ଏମିତି ବୁଲେଇ ଦେବା, ବୁଲେଇ ଦେଇକି ଏଇଠି ପାନ ଭଳିଆ କରିଦେବା। ହେଲା, କେତେ ସୁନ୍ଦର ପାନ ଭଳିଆ ହେଲା ଦେଖ, ପାନ ପତ୍ର ଭଳିଆ ହେଲା। ଦେଖନ୍ତୁ, ଏଇଠି ପାନ ଭଳିଆ ହେଲା। ଏଇଟା ଦେଖ, ଏମିତି ନେବା, ଏମିତି ଏଇଠି ବୁଲେଇବା, ପାନ ଭଳିଆ ଏଇଟା ନାସିଟା କରିବା, ହେଲେ ପାନପତ୍ର ହବ। ଦେଖିଲେ ଭଉଣୀ? ଦେଖନ୍ତୁ, ମୋର ଚ୍ୟାନେଲ ଦେଖୁଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଉ ମୋର ଦେଖୁଥାନ୍ତୁ, ଆଉ କ'ଣ ଯେତେବେଳେ ଦରକାର ମୋତେ କହିବେ। ଏଠି ପାନପତ୍ର, କାଲି ଆଉ ଗୋଟେ ପାନପତ୍ର କାଟିବି, ଆଉ ଭଲକିରି ଆଉ ଥରେ ବୁଝିଯିବେ। ଆଜି ଏ ପାନପତ୍ରଟା ଦେଖନ୍ତୁ, କାଲି ଆଉ ଗୋଟେ ପାନପତ୍ର କାଟିବି। ହେଲା, ଆଉ ଗୋଟେ ଅଛି ପାନପତ୍ର କାଟିବା ପାଇଁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ପାନ ଭଳିଆ ହେଲା। ଆଗ ଏମିତି ଚାରିକଣିଆ କରିଦେବ, ତାପରେ ଏମିତି ଟିକିଏ ଖସେଇକି ନେବ, ଏଇଠି ଏମିତି ପାନ ଭଳିଆ ତା ଡେମ୍ଫଟା କରିବ। ଏବେ କାଖ କାଟିବା। ଦେଖ, ବୁଝିପାରିଲେ କି ପଦ୍ମାଳୟ ଭଉଣୀ? ବୁଝନ୍ତୁ। ଆଉ ଥରେ କାଲି ଆଉ ଗୋଟେ କାଟିବି ପାନପତ୍ର, ଆଉ ଗୋଟେ ବ୍ଲାଉଜ ଆଉ ଜଣଙ୍କର ଅଛି, ସେଇଟାରେ ଆଉ ଟିକେ ବୁଝିଯିବେ। ଆଜି ଦେଖିଦେଇଥାନ୍ତୁ, ଆଉ ମୁଁ ମନେ ରଖିଥାନ୍ତୁ, ମୋ ଭିଡ଼ିଓ ଗୁଡ଼ା ଟିକେ ଦେଖୁଥାନ୍ତୁ, ସେୟାର କରନ୍ତୁ। ମୁଁ ଆପଣ ଯାହା କହିଲେ ବି, ମୁଁ ଯେତେବେଳେ ପଚାରିଲେ ମୁଁ କହିଦେବି, ଆଉ କରେଇକି ଦେଖେଇଦେବି। ଆଉ ସିଗାରେଟ ପ୍ୟାଣ୍ଟରେ ପକେଟ୍ ବସେଇବା କରିବା, କାଲି ପରଦିନ ଆଡ଼କୁ କରିବା। ଏବେ 1 ଇଞ୍ଚ ଛାଡ଼ିକି ଆମେ ଆକୁ ଦେଖ, ଏକା ବେଳକେ ମୁଁ କାଟୁଛି, କେତେ ସୁନ୍ଦର ହେଉଛି, କମ୍ କପଡ଼ାରେ ବି ହେଉଛି। ଆପଣମାନେ ବି କାଟନ୍ତୁ। ଦେଖନ୍ତୁ, ଏଇଠୁ ଆମେ ଖାଲି କପଟା ବାହାର କରିବା। ହେଲା, ଭି ପଟିଟା ଏଠିକି ଆଣିଛି, ଏଠୁ ମାଇନସ୍ କରିଦେଇଛି, କାରଣ ହାତକୁ ଟିକେ କମିଗଲା କପଡ଼ା, ଅସ୍ତ୍ର କପଡ଼ା। ଟିକେ ଉଠେଇଦେବା। ଉଠେଇକି ଏଇଠୁ ଆମେ ଆଣିବା, ଡଟ୍ ଡଟ୍ ଦେଇକି ଆଣିବା ଭାରି। ଏଠି ଟିକେ 2.5 ଇଞ୍ଚ ଏମିତି ବୁଲେଇଦେବା, ଏଇଟା ଟିକେ ବୁଲେଇଦେବା, ମାନେ କପଟା ସୁନ୍ଦର ହେବା ପାଇଁ। ଆପଣ ଯେଉଁ ଅନୁସାରେ କରିପାରିବେ କପଟା ସୁନ୍ଦର ହେଲା। ଦେଖ, କେତେ ବଢ଼ିଆ କପ୍ ହେଲା। ଏଇଠୁ 1 ଇଞ୍ଚ ମାଇନସ୍ କରିବା, ଯେଉଁ 2 ଇଞ୍ଚ ବଡ଼ ନେଇଛି ଆଗ ପଟଟା, ଆମେ 1 ଇଞ୍ଚ ମାଇନସ୍ କରିଦେଲେ ଠିକ୍ ହେଉଛି ଏସ୍ ପଟଟା। ତାପରେ ଏଇଠୁ ଆମେ ବାହାର କରିବା କପ୍ର ସାନ ପଟିଟା। ଏଟା 4 ନେଇଛେ, 38 ସାଇଜ୍ ଅଛି, ତେଣୁ 9 ନେବା, କପଟା 9 ନେବା। 9 ନେଲେ ଠିକ୍ ହେବ, 9 ପଏଣ୍ଟ ନେଲେ। ତାପରେ ଟିକେ ଆସିବା ହାରି 4 ଇଞ୍ଚ ଆଣିଲେ, ଉଠେଇଲେ। ଆଉ ପଦ୍ମାଳୟ ଭଉଣୀ ମୋତେ କହିଥିଲେ ହିନ୍ଦୀରେ ପ୍ରିଣ୍ଟ କରିବା ପାଇଁ। ମୁଁ ହିନ୍ଦୀ ପ୍ରିଣ୍ଟ ମୁଁ ଦେଖିପାରୁନି। ହିନ୍ଦୀରେ ଲେଖିକି କରିବା ପାଇଁ ମୁଁ ହିନ୍ଦୀ ପଢ଼ିପାରୁଛି, ଲେଖିପାରୁଛି, ହେଲେ ମୁଁ ପାଉନି କେଉଁଠୁ, ହିନ୍ଦୀରେ ବାହାର କରିପାରୁନି, ପ୍ରିଣ୍ଟ ବାହାର କରିପାରୁନି, ସେଇଥିପାଇଁ ସରି। କାଟିଲେ କପଡ଼ା ଏବେ ଦେଖ। କାଟିଦେଲେ। ଏବେ କପ୍ ବାହାର କରିବା। କପ୍ ରଖିଦେବା ଏଠି। 1 ଇଞ୍ଚ ଏଠା କାଟିଦେବା ବଳକାଟା। ତାପରେ ପିନ୍ ଗୁଡ଼ାକ ଆମେ ମାରିଦେବା ଏମିତିରେ।
ପାନପତ୍ରଟା କାଟିବା ହେଲା। ଦେଖ କେତେ ସୁନ୍ଦର ପାନପତ୍ର ହେଲା। ଏଇଠି ପାନପତ୍ର ଏଇଟା ନାସି ବାହାରିଲା, ମାନେ ଏଇଟା ପାନପତ୍ର ବାହାରିଲା ହେଲା। ଏଠି ଦେଖନ୍ତୁ କେତେ ସୁନ୍ଦର ପାନପତ୍ର ବାହାରିଲା। ମୁଁ ଏଇଟା ଇଏ ପାଇଁ କାଟି ଦଉଛି। ପିନ୍ ଗୁଡ଼ା କାଢ଼ିଦେବା। ଏଇଟା ରଖିଦେବା, ଏମିତି ଖୋଲିଦେଲେ ପୁଣି ଆଡ଼ୁଆ ତାଡ଼ୁଆ ହେଇଯିବ। ଏଇଟା ପାନପତ୍ର ହେଇଛି, ବଢ଼ିଆ ପାନପତ୍ର ହେଇଛି ହେଲା। ମୁଁ ସିଲେଇ କଲା ବେଳେ ଦେଖିବି ଆଉ ଦେଖେଇ ଦେଉଛି ନହେଲେ ଟିକେ କେମିତି ପାନପତ୍ର ହେଲା ଦେଖିଦିଅନ୍ତୁ। ଅଡ଼ୁଆ ତଡ଼ୁଆ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ପାନପତ୍ର ହେଲା, ଦେଖିଲେ? ଦେଖନ୍ତୁ ପଦ୍ମାଳୟ ଭଉଣୀ, କେତେ ସୁନ୍ଦର ପାନପତ୍ର ବେକଟା ହେଇଛି କଟିକିଟା, ଦେଖିଲେ? ମୁଁ ଫିଟଉ ନଥିଲି ଅଡ଼ୁଆ ତଡ଼ୁଆ ହେଇଯିବ, କିନ୍ତୁ ଅଡ଼ୁଆ ତଡ଼ୁଆ ହେଇନି। ଏଇଟା ଖୋଲିବିନି ଛୁଞ୍ଚିଟା, ଆଉ ଏଇଟା ଥାଉ ପିନ୍ଟା। ଆଉ ଦେଖନ୍ତୁ କେତେ ସୁନ୍ଦର ପାନପତ୍ର ବେକ ହେଇଛି। ଦେଖିକି ମୋତେ କମେଣ୍ଟ କରନ୍ତୁ, ହଁ ମୁଁ ଦେଖିଲି ବୋଲି। ପଦ୍ମାଳୟ ଭଉଣୀକି ମୁଁ କହୁଛି, ପାନପତ୍ର ବେକଟା ଦେଖନ୍ତୁ, ଦେଖିକିରି ମୋତେ କହିବେ ହଁ ମୁଁ ଦେଖିଲି ଭଉଣୀ ଭଲ ଲାଗିଲା ବୋଲି କହିବେ। ଦେଖନ୍ତୁ କେତେ ସୁନ୍ଦର ପାନପତ୍ର ବେକଟା ହେଇଛି ହେଲା, ବଢ଼ିଆ ହେଇଛି। ରଖିଲି। ହାତ କାଟିବା ଆଉ ଭି ପଟିଟା କାଟିବା। ମୁଁ କେବଳ ପଦ୍ମାଳୟ ଭଉଣୀ ପାଇଁ ପାନପତ୍ରଟା କାଟିକି ଦେଖେଇଲି, ନହେଲେ ଆଜି କାଟି ନଥାନ୍ତି। କାହିଁକି ହେଲେ ମୋର ଟାଇମ୍ ଲାଗୁଛି ନା ଭିଡ଼ିଓ କଲାବେଳକୁ। ମୁଁ କ'ଣ ଫଟାଫଟ ବହୁତ କାମ ହେଉଛି ମୋର, 3-4ଟା ଦିନ ମୁଁ ବ୍ଲାଉଜ କରିବି, ଆଉ ଭିଡ଼ିଓ କଲାବେଳକୁ ହେଉନି। ଗୋଟେ ଗୋଟେ କେତେବେଳେ କେମିତି କରିଦେଉଛି। ଆଉ ହାତଟା ଆଗ କାଟି ଦେଉଛି, ଆଉ ଗୋଟେ ଭି ପଟି ରହିଲା ବାକି କାଟିବାକୁ। ହାତଟା କାଟେ, ୱାସିଂ ମେସିନ୍ଟା ଲାଗିଛି ତ, ମୁଁ ଟିକେ ବନ୍ଦ କରିଦେଇକି ଆସିବି, କାଟିବା ହାତଟା। ହାତ ରହିବ 10, 10 ରହିଲେ ଆମେ 11 ନେବା। 11 ନେଲେ 10 ରହିବ। ମହୁରି ବି 10 ଅଛି ତାଙ୍କର, ମହୁରି ବି 10, ହାତ ମହୁରି ବି 10 ନେବା। ତାପରେ ଆମେ ଗୋଡ଼େଇକି କାଟିଦେଲେ, ଏଇଟା 4 ଇଞ୍ଚ ଗୋଡ଼େଇକି କାଟିଛି। ଏଠି ଟିକେ ହାତରେ ଜଏଣ୍ଟ ପଡ଼ିବ, ହାତରେ ଟିକେ ଜଏଣ୍ଟ ପଡ଼ିବ, ଜଏଣ୍ଟ ପକେଇଦେବା। ହେଇଗଲା।
ପକେଇଦେଲେ, ପକେଇକି କାଟିବା। ଏଇ କପଡ଼ା ବି ଜଏଣ୍ଟ ପଡ଼ିବ ଟିକେ। ଜଏଣ୍ଟ କେମିତି କରିବା? ଏମିତି ଆଣିବା ହେରି କପଡ଼ା ହେଲା, ଏମିତି ଆଣିବା, ଏମିତି ପକେଇ ଦେଇକି ଜଏଣ୍ଟ କରିବା। ହେଇଗଲା। ଆଉ ଖାଲି ଭି ପଟିଟା କାଟିବା, ଭି ପଟିଟା ରହିଯାଇଛି। ହାତ କଟିଙ୍ଗଟା ହେଇଗଲା। ଭି ପଟିଟା କାଟିବା। 8:30, 11 ରଖିଦେବା। ଏପଟେ ପଟେ ରଖିବା 5, ଆଉ ଗୋଟେ ପଟେ ରଖିବା 4। କାଟିଦେବା। ଏଟା ଭି ପଟି କାଟୁଛେ। ହେଇଗଲା। ଏବେ ହେଇଗଲା ପାନପତ୍ର ବେକ ବ୍ଲାଉଜ କଟିଂ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କଲେ ମନଟା ଖୁସି ହେବ। Thank you. Jay Jagannath.